Hi guys, welcome or welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି I think ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗାର୍ନିୟର ସିଟ୍ ମାସ୍କ। ଏହାର କ'ଣ ମାନେ ଏଇଟା ୟୁଜ୍ କଲେ ଆପଣଙ୍କ ଫେସ୍ରେ କ'ଣ ଇଫେକ୍ଟ ଦିଏ, ଆକ୍ଚୁଆଲି ଇଫେକ୍ଟ ଦିଏ କି ନାହିଁ, ଏଇଟା ୟୁଜ୍ କରିବା ଦ୍ୱାରା କ'ଣ ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଏଇଟା ହେଉଛି ଗାର୍ନିୟର ସ୍କିନ୍ ନ୍ୟାଚୁରାଲ୍ ସିଟ୍ ମାସ୍କ। ଏହାର ପ୍ରାଇସ୍ ହେଉଛି 99 ରୁପିଜ୍, ବଟ୍ ମୁଁ ଆକୁ 65 ରୁପିଜ୍ରେ ଆଣିଥିଲି। ତ ଏଥିରେ ମେନସନ୍ ଅଛି କି ଯେ ଇଏ ସ୍କିନ୍କୁ ହାଇଡ୍ରେଟ୍ ଆଣ୍ଡ ଗ୍ଲୋ କରେ, ଡଲ୍ ସ୍କିନ୍ ଯାହାର ବି ଥାଏ। ଆଉ ଏଇଟା dermatologically tested, suitable for sensitive skin. ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଯେଉଁମାନେ କିଛି ବି ୟୁଜ୍ କରିଲେ ମୁହଁରେ ପିମ୍ପଲ୍ସ କି କିଛି ବି ଆସିଯାଏ, ସେମାନଙ୍କ ପାଇଁ ଏଇଟା ସୁଇଟେବୁଲ୍। ତ ଏଥିରେ ମେନସନ୍ ଅଛି ଯେ how to use, କେମିତି ଆମେ ୟୁଜ୍ କରିବା ଏଥିରେ ମେନସନ୍ ଅଛି। Unfold mask, apply on a perfectly cleansed face, adjust the mask to the contours of your face. ତ ଏଇଟାକୁ ଆମେ ମେକଅପ୍କୁ ପୁରା ରିମୁଭ୍ କରିବା ପରେ ହିଁ ୟୁଜ୍ କରିବା, କାହିଁକିନା କିଛି ବି ପ୍ରଡ଼କ୍ଟକୁ ଅଲଗା ମାନେ ଫେସିଆଲ୍ କିଛି ବି ପ୍ରଡ଼କ୍ଟକୁ ଆପଣ ମେକଅପ୍ ଉପରେ କେବେ ବି ଆପ୍ଲାଏ କରିବେନି। ମେକଅପ୍କୁ ପ୍ରପରଲି କ୍ଲିନ୍ କରିବେ ଫେସ୍ରୁ, ଦେନ୍ କିଛି ବି ଆପ୍ଲାଏ କରିବେ। ଦେନ୍ ଦେଇଛି leave it on for 15 minutes. 15 minute ଯାଏଁ ୟାକୁ ଆପଣ ଛାଡ଼ିଦେବେ ଫେସ୍ରେ। Then remove mask, gently massage in any excess serum or use A cotton pad two remove. ଦେନ୍ ଏଥିରେ ନା ବହୁତ ସାରା ସିରମ୍ ଥାଏ, ଯେଉଁଟାକି ସେ ମାସ୍କ ତ ସିଙ୍ଗଲ୍ ହିଁ ଥାଏ, ଜଣେ ହିଁ ୟୁଜ୍ କରିପାରିବ। ବାକି ସିରମ୍ ବହୁତ ସାରା ଥାଏ, ଯେଉଁଟାକି ବହୁତ ଟାଇମ୍ ପର୍ଯ୍ୟନ୍ତ ମସାଜ କରିହେବ। ବାକି ବେଶୀ ମସାଜ କରିବା ଦରକାର ନାହିଁ, ଯେତିକି ଦରକାର ସେତିକି ଆମେ ମସାଜ କରିବା। ଆଉ ଯାହା ବି ଏକ୍ସେସିଭ୍ ସିରମ୍ ରହିଲା, ସେଇଟାକୁ ଆମେ କଟନ୍ ପ୍ୟାଡ଼୍ରେ ରିମୁଭ୍ କରିପାରିବା। ଦେନ୍ ତାକୁ ସେମିତି ଛାଡ଼ିଦେବ କିଛି ଟାଇମ୍ ପାଇଁ ମୁହଁରେ ସେ କ୍ରିମ୍କୁ, ଦେନ୍ ଆପଣ ପରେ ୱାଶ୍ କରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଫେସ୍କୁ ପୁରା କ୍ଲିନ୍ କରିସାରିଛି, କିଛି ବି ମେକଅପ୍ ପ୍ରଡ଼କ୍ଟସ୍ ନାହିଁ। ତ ଚାଲନ୍ତୁ ଏବେ ୟୁଜ୍ କରିବା, ଦେଖିବା କ'ଣ ହେଉଛି। ବହୁତ ସାରା ସିରମ୍ ଏଥିରେ ଅଛି, ଯେଉଁଟାକି ମସାଜ କରିବା ଦ୍ୱାରା ଆମ ଫେସ୍ରେ ବହୁତ ହି ଭଲ ଇଫେକ୍ଟ ଦିଏ, କାହିଁକିନା ଫେସ୍ ମସାଜ ହେଉଛି ବହୁତ ଜରୁରୀ। ଯେଉଁ ଫେସ୍ରେ କିଛି ବି ଆମେ ଫେସିଆଲ୍ କରୁଛେ ନା, କ୍ରିମ୍ ପାଇଁ କିଛି ଇଫେକ୍ଟ ଯେତିକି ନ ଆସେ, ଫେସିଆଲ୍ କରିବା ଦ୍ୱାରା ହିଁ ବହୁତ ସାରା ଇଫେକ୍ଟ ଆସେ। ମସାଜ କରିବା ଦ୍ୱାରା ବହୁତ ସାରା ଇଫେକ୍ଟ ଆସେ ଫେସ୍ରେ। ତ ଚାଲନ୍ତୁ ଦେଖିବା, ୟୁଜ୍ କରିବା। ମୁଁ ତ ଆପ୍ଲାଏ କରିସାରିଛି। ଏବେ 15 ମିନିଟ୍ସ ପାଇଁ ୟାକୁ ଛାଡ଼ିଦେବି ମୁଁ, ଦେନ୍ ମୁଁ ରିମୁଭ୍ କରିବି ୟାକୁ। ଚାଲନ୍ତୁ ଦେଖିବା 15 ମିନିଟ୍ ପରେ। ତ ଏବେ 15 ମିନିଟ୍ସ ହେଇସାରିଲା, ଦେନ୍ ଆମେ ରିମୁଭ୍ କରିବା। ଆକ୍ଚୁଆଲି ସ୍କିନ୍ ହାଇଡ୍ରେଟ୍ ତ ଲାଗୁଛି। ତ ଚାଲନ୍ତୁ ଆମେ ଦେଖିବା। ଏଥିରେ ଦେଖନ୍ତୁ ବହୁତ ସାରା ସିରମ୍ ଅଛି, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ଦରକାର। ତ ୟାକୁ ମୁଁ ମସାଜ କରିବି ମୋ ଫେସ୍ରେ। ମୁଁ କହିଥିଲି ଆପଣଙ୍କୁ ଯେ ଯେତିକି ସିରମ୍ ଦରକାର ତାଠୁ ଅଧିକା ସିରମ୍ ଏଥିରେ ଅଛି। ତ ଆମେ ଆମ ଫେସ୍କୁ ଭଲସେ ମସାଜ କରିବା। 5ରୁ 10 ମିନିଟ୍ ଯାଏଁ ଆମେ ମସାଜ କରିବା, ଦେନ୍ ଆକୁ ଏମିତି ହିଁ ଛାଡ଼ିଦେବା ଅବଜର୍ଭ ହେବା ପାଇଁ ଫେସ୍ରେ। ନେକ୍ରେ ବି ଆପ୍ଲାଏ କରିଦେବା। ଆପଣ ଦେଖିପାରୁଥିବେ ମୋ ସ୍କିନ୍ ବହୁତ ଗ୍ଲୋଇ ଲାଗୁଛି, ଏତେ ବି ନୁହଁ, କାହିଁକିନା ଇନଷ୍ଟାଣ୍ଟ ଏତେ ଗ୍ଲୋ, କେଉଁ ବି ପ୍ରଡ଼କ୍ଟ ଯଦି ଇନଷ୍ଟାଣ୍ଟ ଗ୍ଲୋ କରୁଛି ତ ସେଇଟା ଆମ ଫେସ୍ ପାଇଁ ହାର୍ମଫୁଲ୍ ହେଇଥାଏ। ବାକି ଯାହା ବି ଡିଫରେନ୍ସ ତ ଲାଗୁଛି ମୋତେ। କେଉଁ ବି ପ୍ରଡ଼କ୍ଟ ତ ଆପ୍ଲାଏ କରୁ କରୁ ଏମିତି ଗ୍ଲୋ ଆସିଯିବନି ଫେସ୍ରେ। ସେ ଟିକେ ଟାଇମ୍ ନିଏ ସବୁ ଜିନିଷ। ତ ଏଇଟା ବି ସେମ୍। ଆଉ କେବେ ବି ଗ୍ଲୋ ଆସିବା ଚକ୍କରରେ କି ଗୋରା ହେବା ଚକ୍କରରେ ଏମିତି କିଛି ଜିନିଷ ୟୁଜ୍ କରନ୍ତୁନି, ଯେଉଁଟାକି ସଡ଼ନ୍ ଆମକୁ ଇଫେକ୍ଟ ଦିଏ। ସେଇଟା ଆମ ଫେସ୍ ପାଇଁ ବହୁତ ହି ହାର୍ମଫୁଲ୍ ହେଇଥାଏ। ଆମେ ୟାକୁ ଆଇସ୍ ଉପରେ ବି ଆପ୍ଲାଏ କରିପାରିବା, ବଟ୍ କେୟାରଫୁଲି, ଯେମିତି ଆଇସ୍ ଭିତରକୁ ନଯାଏ ସିରମ୍। ବହୁତ ହି ହାଲକା ହାତରେ ଆମେ ମସାଜ କରିବା। I think all skin type ଏଟାକୁ ୟୁଜ୍ କରିପାରିବେ। ଆଉ ଗ୍ଲୋ ତ ଆସିଲା, ବଟ୍ ଏତେ ବି ନୁହଁ, ଆଉ ହାଇଡ୍ରେଟ୍ ଲାଗୁଛି, ତ ବେଟର୍ ଠିକ୍ ଠାକ୍ ଅଛି। ମୋତେ ତ ଭଲ ଲାଗିଲା। ଦେନ୍ ଆପଣମାନେ ଟ୍ରାଏ କରନ୍ତୁ। ମୁଁ କହିବି ଯେ ଏଇଟା ଟ୍ରାଏ କରିବା ଦରକାର, କାହିଁକିନା ଏଇଟା ଭଲ ଲାଗିଲା ମୋତେ, ତ ଆପଣମାନଙ୍କୁ ବି ଭଲ ଲାଗିବ। ଅଲ୍ ସ୍କିନ୍ ଟାଇପ୍ ପାଇଁ ମୁଁ ରେକମେଣ୍ଡ କରିବି ଯେ ଆପଣମାନେ ୟୁଜ୍ କରନ୍ତୁ, ଦେନ୍ ଦେଖନ୍ତୁ ଯେ ଆପଣମାନଙ୍କୁ ବି ଇଫେକ୍ଟ ଜଣାପଡ଼ିବ। ତ ଆପଣ ଦେଖିପାରୁଥିବେ, ସିରମ୍ ପୁରା ମୋ ସ୍କିନ୍ରେ ଅବଜର୍ଭ ହେଇସାରିଛି। ତ ମୁଁ ୟାକୁ ଆଉ 10-15 ମିନିଟ୍ ପାଇଁ ଛାଡ଼ିଦେବି, ଦେନ୍ ମୁଁ ଫେସ୍ ୱାଶ୍ କରିବି। ତ ମୋତେ ତ ଭଲ ଲାଗିଲା, ସିରମ୍ଟି ଭଲ ଲାଗେ ଆଉ ସବୁ ସ୍କିନ୍ ଟାଇପ୍ର ୟାକୁ ୟୁଜ୍ କରିପାରିବେ। ଇଏ ଆକ୍ଚୁଆଲି ହାଇଡ୍ରେସନ୍ ଦିଏ ଫେସ୍କୁ ଆଣ୍ଡ ଗ୍ଲୋଇ ଇଫେକ୍ଟ ବି ଦିଏ। ତ ଆପଣମାନେ ଯଦି ଚାହୁଁଛନ୍ତି ତ ୟୁଜ୍ କରିପାରିବେ। ମୋ ଓପିନିଅନ୍ ଯଦି ଆପଣ ମାଗିବେ, ତ ମୁଁ କହିବି ଯେ ହଁ, ୟୁଜ୍ କରିବା ଦରକାର। ତ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ।